ମଶାବାରି ଆମର ଘର, ନୟାଗଡ଼ ହେଉଛି ଜିଲ୍ଲା, ଥାନା ହେଉଛି ଓଡ଼ଗାଁ। ଆଉ ପୁଅ ଆମର ଏମିତି ଏଇ ଆମ ବିଶ୍ୱକର୍ମା ବାବଦରେ ମୋତେ ପଚାରିଥିଲା। ମୁଁ କହିଥିଲି ଯେ ବିଶ୍ୱ ସଂସାର କର୍ମ କରିବାକୁ ହେଲେ ବିଶ୍ୱକର୍ମା। ଆମେ ବିଶ୍ୱ ସଂସାର କର୍ମ କିଛି କରୁଛେ, ଯାହା ନାଁ କି ବଢ଼େଇ, ଆମ ନାଁ ଦିଆହେଇଛି ବଢ଼େଇ। ଆମେ ସବୁ ଜାତିକି ଅସ୍ତ୍ର ଶସ୍ତ୍ର ସବୁ ବଢ଼େଇ ଦେଇଛେ। ପ୍ରତ୍ୟେକ ଯେତେ ଲୋକ ଅଛନ୍ତି, ସମସ୍ତେ ଆମରି ହାତରୁ ଅସ୍ତ୍ର ନେଇକି ସବୁ ପୂଜା କରନ୍ତି, କର୍ମ କରନ୍ତି। ତେଣୁ ମହାରଣା, ରଣକ୍ଷେତ୍ରରେ ଆମେ ମହତ ଅଛେ, ମହାରଣା ଆମ ନାଁ ଦିଆହେଇଛି। ଆମର ଯେଉଁ ଶିବଲିଙ୍ଗ କରିଛେ, ତାକୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା ଯେତେବେଳେ ଆସିଲେ, ସେ କହିଲେ ଯେ ତମେ ବ୍ରହ୍ମଲୋକରୁ ଆସିଛ, ଏ ବ୍ରହ୍ମ ବିଶ୍ୱକର୍ମାଙ୍କର ଇଏ, ତେଣୁ ତମେ ସବୁଠୁ ଶ୍ରେଷ୍ଠ। ତେଣୁ ତମେ ଯେଉଁ ମୂର୍ତ୍ତିକି ଗଢ଼ିଲ, ଆମେ ସେ ମୂର୍ତ୍ତିର ତମର ଭାବ ନେଇକରି ଦେଖୁଛୁ ଯେ ଆମେ କହୁଛୁ ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ତମେ ବାପା, ତମେ ମା। ଯଦି ବ୍ରାହ୍ମଣମାନେ ପୂଜା କରୁଛନ୍ତି, ତାକୁ ବାପା ବୋଲି ଡାକୁଛନ୍ତି, ଆମେ ତାକୁ ଗଢ଼ିଛେ, ତେଣୁ ଆମେ ତାଙ୍କର ବାପା ହେବା, ସିଏ ଆମର ନାତି ଲେଖା ହେବେ। ଏମିତି ଅଛି। ସବୁ ଜାତିରେ ଶ୍ରେଷ୍ଠ ହେଉଛି ବିଶ୍ୱକର୍ମା। ତେଣୁ ଆମେ କର୍ମ କରିବାକୁ ଆସିଛେ ମହାରଣା ମହତ ଉଦ୍ଦେଶ୍ୟରେ। ମହାରଣା ଆଉ ବଢ଼େଇ, ସବୁ ଜାତିକି ଆମେ ବଢ଼େଇ ଦେଇଛେ ଅସ୍ତ୍ର ଶସ୍ତ୍ର। ତେଣୁ ରଜା ମହାରାଜାମାନେ ମଧ୍ୟ ଆମକୁ ନେଇକି ସବୁ କର୍ମ କରେଇଛନ୍ତି। ଏସବୁ ବିଶ୍ୱକର୍ମା ବୋଲି ଆମର ପୂଜା ହେଉଛି। ବର୍ଷକୁ ଥରେ ବିଶ୍ୱକର୍ମା ପୂଜା ହେଉଛି। ସେଥିରେ ବିଶ୍ୱକର୍ମା ଯାହା ଯାହା କର୍ମ କରେ, ସେ କର୍ମ ଗୁଡ଼ିକ ଅସ୍ତ୍ରଶସ୍ତ୍ର ନେଇକରି ସମସ୍ତେ ପୂଜା କରନ୍ତି। ଯେତେ ଫ୍ୟାକ୍ଟ୍ରି, ଯେତେ ଠାକୁର, ଯେତେ ଯେଉଁଠି ଅଛନ୍ତି, ବିଶ୍ୱକର୍ମାଙ୍କୁ ନେଇକରି ସବୁ ଚଳନ୍ତି। ତେଣୁ ବିଶ୍ୱକର୍ମା ବିଶ୍ୱ ସଂସାରର ସାର କର୍ମ କରେ। ତେଣୁ ମହାରଣା, ଆମେ ଯେଉଁଠିକି ଯାଇକି ଯାହା କରିପାରିବା, ସମସ୍ତେ ଆମଠୁ ଦେଖିବେ ଆଉ ଶିଖିବେ। ଆଗରୁ ଏମିତି ଅଛି, ରଜା ମହାରାଜା ମାନେ କରିଦେଇଛନ୍ତି। 1200 ବଢ଼େଇ ବଡ଼ ବଡ଼ କାମ କରିକି ନାଁ ଦେଖାଇ ଦେଇଛନ୍ତି। ପୁରୀ ମନ୍ଦିର ସେ ସ୍ଥାୟୀ କରିକି ରଖିଦେଇଛନ୍ତି। ପୁରୀ ମନ୍ଦିରକୁ ମୋହନ ମହାରଣା କରିଥିଲେ। ସେ ମୋହନ ମହାରଣା ତାଙ୍କରି କଳା କିଛି ନେଇକରି ସେ ମୋତେ ଆମର ଯେତେବେଳେ ତମ୍ବା ପଛରେ ପ୍ରଶ୍ନ କରାହେଲା, ମାଗୁଣି ମହାରଣା ମୋ ମନ୍ଦିର କରିବ। କାରଣ ନା ଯେମିତି ଆଳୁ ଖାଇକି ଆମେ ଗୋଟେ ଗୋଟେ ଟିକେ ମୁଣ୍ଡି ଟିକେ ପକେଇଦେଲେ ସେ ବିହନ ହେଇକିରି ଆଉ ଥରେ ଆଳୁ ହେଉଛି, ସେମିତି ସେ କଳା ନେଇକରି ମହାରଣା ଆସିଛି। ମାଗୁଣି ମହାରଣା, ମୋହନ ମହାରଣା ପୁରୀ ମନ୍ଦିର କରିଛି, ମାଗୁଣି ମହାରଣା ମୋ ମନ୍ଦିର କରିବ ବୋଲି କାକଟପୁର ପାଖ ସେ ଯେଉଁ ଗାରେଇ ଆଶ୍ରମ, ଆମର ବୁଦ୍ଧ ବାବା ସେ କରେଇଛନ୍ତି। ସେ ଯେତେ ମିସ୍ତ୍ରୀ ଆସିଥିଲେ, ସମସ୍ତଙ୍କୁ ମଧ୍ୟ ଇଏ କରିଥିଲେ ଯେ ନାଇଁ ନାଇଁ, ମାଗୁଣି ମହାରଣା ମୋ ମନ୍ଦିର କରିବ, କାରଣ ଆଉ କିଏ କରିବେନି। ନା ନାଇଁ ନାଇଁ, ସିଏ ପରସ୍ତ୍ରୀ ହରଣ କରିନି, ନୀଚ ଘରେ ଖାଇନି, ଆମିଷ ଖାଇନି, ନିରାମିଷରେ ଅଛି, କାହା ଖଟ ସେଥିରେ ଶୋଇନି। ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣମୀ, ଅମାବାସ୍ୟା ଏଇ ଦିନକୁ ସେ ପାଳନ କରିଛି। ତେଣୁ ତା କାୟାରେ ମୁଁ ଅଛି, ମୋ ମନ୍ଦିର ସିଏ କରିବ। ଯେଉଁଠି ପଥର ଖଣ୍ଡେ ଆମେ ଥୋଇଦେଲେ ସେ ପଥର ବର ଦେଉଛି, ଆଉ ଆମେ ପାଞ୍ଚ ମହଲା କୋଠା କଲେ ସେ କୋଠାକୁ କେହି ମୁଣ୍ଡିଆ ମାରନ୍ତିନି। ତେଣୁ ମୋ ମନ୍ଦିର ସେ କାୟା ଶୁଦ୍ଧି ଅଛି, ସେ କାୟାରେ କଲେ ଏଇଠି ଠାକୁର ଆବିର୍ଭାବ ହେବେ। ଏମିତି ସବୁ ନୀତି ନିୟମ ଅଛି।